ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଆଜି ଆମେ ଆସି ପହଞ୍ଚିଛୁ ଜଳେଶ୍ୱର ବିଗ୍ ବୟ ଟଏଜ୍ରେ। ଆଜି ଏଠାରେ ଡିଜାୟାର, ବୋଲେରୋ, ଏକ୍ସେଣ୍ଟ ଏବଂ ଆହୁରି ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି ଗୁଡ଼ିକ ରହିଛି, ତା ବିଷୟରେ ଜାଣିବା। ତ ସର୍ବପ୍ରଥମେ ଆପଣ ଏ ଭିଡ଼ିଓଟାକୁ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲକୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋର ଏଇଭଳି ଭିଡ଼ିଓ ପସନ୍ଦ କରନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ଲିଙ୍କ୍ ତଳେ ଦିଆଯାଇଛି, ଆମ ମେଲ୍ ଆଇଡି ଲିଙ୍କ୍ ତଳେ ଦିଆଯାଇଛି, ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରି ଆମକୁ ଜଣାଇ ପାରିବେ ଆପଣଙ୍କ ମତାମତ କ'ଣ, ଆପଣ କେଉଁ ଭଳି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, କ'ଣ ନାହିଁ, ତା ବିଷୟରେ ଆମେ ଭିଡ଼ିଓ ବନେଇବା। ତ ଫ୍ରେଣ୍ଡସ୍, ଆସନ୍ତୁ, ଆଜି ଜଳେଶ୍ୱର ବିଗ୍ ବୟ ଟଏଜ୍ ତରଫରୁ ତାଙ୍କ ଷ୍ଟାଫ୍ ମଧ୍ୟ ମୋ ସହିତ ରହିଛନ୍ତି, ତାଙ୍କଠୁ ଜାଣିବା ଗାଡ଼ିର କ'ଣ କେମିତି ପ୍ରାଇସ୍ ରହିଛି, ଡାଉନ୍ ପେମେଣ୍ଟ କେତେ, କେତେ କ'ଣ EMI ପଡ଼ିବ, ତା ବିଷୟରେ ସବୁ ଡିଟେଲ୍ ବୁଝିବା। ତ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜି ଜଳେଶ୍ୱର ବିଗ୍ ବୟ ଟଏଜ୍ ତରଫରୁ ଆମ ସହିତ ସତ୍ୟ ଭାଇ ଅଛନ୍ତି, ତାଙ୍କ welcome କରିବା। ତ ସତ୍ୟ ଭାଇ, କେମିତି କ'ଣ ଅଛନ୍ତି?
ଭଲ ଅଛି।
ତ ଭାଇ, ଆମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ହେଇଥିଲା ଜଳେଶ୍ୱର ବିଗ୍ ବୟ ଟଏଜ୍, ତା ରେସ୍ପନ୍ସ କେମିତି କ'ଣ ଅଛି କିଛି?
ହଁ, ଭିଡ଼ିଓ ଦେଖିକି ବହୁତ ଲୋକ ଆସିଛନ୍ତି, ଗାଡ଼ି ବି ସେଲ୍ ହେଇଛି।
ସେଲ୍ ହେଇଛି ତ?
ଆପଣଙ୍କ
ଆଉ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ରେସ୍ପନ୍ସ ଏମିତି ଭଲ ପାଇବା ଏମିତି ଆମକୁ ଦେଉଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଭାଇ, ଆଜି ଫାଷ୍ଟ ଗାଡ଼ି କ'ଣ ଦେଖିବା?
ଏଟା ଡିଜାୟାର ଅଛି, ସୁଜୁକି ଡିଜାୟାର।
ଆଚ୍ଛା, ଇଏ ହେଉଛି ମାରୁତି ସୁଜୁକିର ଡିଜାୟାର।
ଆଜ୍ଞା।
ତ ଏହାର କ'ଣ ଡିଟେଲ୍ ଟିକେ ରହିଛି, ଆମ ଭିଉର୍ସମାନଙ୍କୁ କହିଦିଅନ୍ତୁ।
ଏଟା ଡିଜାୟାର ZXI top model. 2020ର ଅକ୍ଟୋବରର ଗାଡ଼ି।
ମାତ୍ର ଦେଢ଼ ବର୍ଷର ଗାଡ଼ି?
ଆଜ୍ଞା, ଦେଢ଼ ବର୍ଷର ଗାଡ଼ି।
ଆଚ୍ଛା, 2020 ଅକ୍ଟୋବର, ମାନେ ଦେଢ଼ ବର୍ଷ ଭିତରେ ଗାଡ଼ି ଆଉ ବର୍ଷେ 7-8 ମାସର ଗାଡ଼ି ଆଉ। ଆଚ୍ଛା।
ଟପ୍ ମଡେଲ ଅଛି ଜେଡ୍।
ଆଚ୍ଛା, ZXI top model, top end model ଅଛି। ତ ଏହାର ମାନେ କେତେ କିଲୋମିଟର ଗାଡ଼ି ରନିଂ ହେଇଛି?
ରନିଂ ହେଇଛି 58,000 କିଲୋମିଟର।
ମାତ୍ର 58,000 କିଲୋମିଟର। ଏଟା ପେଟ୍ରୋଲରେ ଅଛି ପ୍ରାୟ?
ଆଜ୍ଞା, ପେଟ୍ରୋଲ ଅଛି।
ତ ଏହାର ଡାଉନ୍ ପେମେଣ୍ଟ କେତେ ଟଙ୍କା ପଡ଼ିଯିବ?
ଡାଉନ୍ ପେମେଣ୍ଟ 2-2.5 ଲକ୍ଷ ପଡ଼ିବ। ଗାଡ଼ିର ରେଟ୍ ଅଛି 7 ଲକ୍ଷ 70।
7 ଲକ୍ଷ 70 ରଖିଛନ୍ତି, ଦେଢ଼ ବର୍ଷର ଡିଜାୟାର ସାତ। ତ ଭାଇ, ଏଇଟା ନୂଆ ପାଖାପାଖି 10, 10.5 ଲକ୍ଷ ଟଙ୍କା ପାଖାପାଖି ପଡ଼ିଯାଉଛି। ତ ଏଥିରେ ଆଉ କ'ଣ କ'ଣ ଫିଚର୍ସ, ମାନେ ଏଥିରେ ଗାଡ଼ି ପୁରା ଅପ୍ ଟୁ ଡେଟ୍ ଅଛି ନା କ'ଣ କେମିତି? ଅସୁବିଧା?
ନା, Update ଅଛି।
ଜଣେ ଆସିବ, ଗାଡ଼ି ଚଲେଇବ, ଇଏ କରି ନେଇଯିବ। ତ ଭାଇ, 2-2.5 ଲକ୍ଷ ଟଙ୍କା ଦେଲା ପରେ EMI ମାସକୁ କେତେ ପଡ଼ିଯିବ?
EMI 17,000 ପାଖାପାଖି ପଡ଼ିବ।
କେତେ ବର୍ଷ ଇଏ କରାଯାଏ? 5 ବର୍ଷ।
3 ବର୍ଷ କଲେ 17,000 ପଡ଼ିବ ଆଉ।
5 ବର୍ଷ କଲେ ଟିକେ କମିଯିବ ଆଉ। ତ ସେଇ ହିସାବରେ ଆମେ ଦେଖିବା ଆଉ। ତ ଆପଣଙ୍କୁ ଡିଜାୟାର ଡିଟେଲ ବିଷୟରେ କହିଲି। ତ ଆସନ୍ତୁ, ଏବେ ଗାଡ଼ିର ଇଣ୍ଟେରିୟର ଆଡ଼କୁ ଦେଖିବା, କ'ଣ କେମିତି ଫିଚର ରହିଛି, କ'ଣ କେମିତି ରହିଛି ZXI top and ମଡେଲର, ତା ବିଷୟରେ ଜାଣିବା। ଆପଣ ଦେଖିପାରୁଥିବେ, ଇଏ ହେଉଛି ଡିଜାୟାର 2020 ମଡେଲ। ଆପଣ ଇଣ୍ଟେରିୟର ଦେଖିଦିଅନ୍ତୁ ଭଲସେ। ଚାରିଟି ପାୱାର ୱିଣ୍ଡୋ ରହିଛି, ସୁଇଚ୍ ଗୁଡ଼ିକ ୱାର୍ନ ଆଉଟ୍ ହେଇନାହିଁ। ମାତ୍ର 58,000 କିଲୋମିଟର ଚାଲିଛି ଗାଡ଼ିଟି। ଇଣ୍ଟେରିୟର ଆପଣ ଦେଖିଦିଅନ୍ତୁ। ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ରହିଛି ଏଠାରେ, ଏୟାର ବ୍ୟାଗ୍ର ସିଷ୍ଟମ୍ ମଧ୍ୟ ରହିଛି, ଇଞ୍ଜିନ୍ ଷ୍ଟାର୍ଟ ଷ୍ଟପ୍ ସୁଇଚ୍ ମଧ୍ୟ ରହିଛି। ସିଟ୍ କଭର ଗୁଡ଼ିକ ବହୁତ ସୁନ୍ଦର କଣ୍ଡିସନରେ ଅଛି। ଆସନ୍ତୁ, ରିୟର ପ୍ରୋଫାଇଲ୍ ଆଡ଼କୁ ଯିବା। ଆପଣ ଦେଖୁଥିବେ, ଏ ଗାଡ଼ିର ରିୟର ପ୍ରୋଫାଇଲ୍ ବେଜ୍ କଲର୍ରେ ସବୁ ସିଟ୍ ଗୁଡ଼ିକ ରହିଛି। କଣ୍ଡିସନ୍ ୱାଇଜ୍ ଗାଡ଼ିଟି ବହୁତ ଭଲ ଅଛି। ରିୟର ଏସି ଭେଣ୍ଟ ରହିଛି। ରିୟର ଲୁକ୍ ବି ଆପଣଙ୍କୁ ଦେଖାଇ ଦେଉଛି ମୁଁ ଟିକେ, ଦେଖେଇ ଦିଅନ୍ତୁ ରିୟର ଲୁକ୍। ତ ଆସନ୍ତୁ, ନେକ୍ସଟ ଗାଡ଼ି ଆଡ଼କୁ ଯିବା, କ'ଣ କେମିତି ରହିଛି ତା ବିଷୟରେ ଜାଣିବା। ତ ସତ୍ୟ ଭାଇ, ଇଏ ହେଉଛି ବୋଲେରୋ। ଇଏ କେଉଁ ମସିହା, କ'ଣ କେତେ, ଭିଉର୍ସଙ୍କୁ ଟିକେ କହିଦିଅନ୍ତୁ।
ଏଟା 2016ର ଗାଡ଼ି।
2016ର ବୋଲେରୋ। ତ ଆପଣଙ୍କର ଇଏ 7 ସିଟର ଅଛି ପୁରା?
Seater ଅଛି।
ଆଚ୍ଛା, ଇଏ ମାନେ ଗ୍ରୀନ୍ କଲର ଟାଇପ୍ରେ କ'ଣ ଗାଡ଼ି ଗୋଟେ ଅଛି?
Grey colour.
Grey କଲରରେ ଅଛି। ତ ଭାଇ, ଏହାର ଡିଟେଲ୍ ଟିକେ ଭିଉର୍ସମାନଙ୍କୁ କୁହନ୍ତୁ, 2016ର ଗାଡ଼ି, କେତେ କ'ଣ ଚାଲିଛି, କ'ଣ କଥା?
ଗାଡ଼ି ଚାଲିଛି 58,000 କିଲୋମିଟର। ପ୍ରାଇସ୍ ଅଛି 5 ଲକ୍ଷ 50।
ଡିଜେଲ ଗାଡ଼ି, ମାତ୍ର 58 କିଲୋମିଟର ଚାଲିଛି, ମାନେ କିଛି ନ ଚାଲିବା ବରାବର।
ଆଜ୍ଞା।
ତ ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ 5 ଲକ୍ଷ 50।
5 ଲକ୍ଷ 50। ଆଉ ଡାଉନ୍ ପେମେଣ୍ଟ ଏହାର କେତେ ପଡ଼ିବ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ, ଲକ୍ଷ 40 ହେଲେ ଦେଲେ ବାହାରିଯିବ।
1.5 ଲକ୍ଷ, ଲକ୍ଷ 40 ହେଲେ ବି ଇଏ ବାହାରିଯିବ। ଆଉ ଏହାର କଣ୍ଡିସନ ୱାଇଜ୍ ଗାଡ଼ି କେମିତି ଅଛି?
କଣ୍ଡିସନ ପୁରା ଓକେ ଅଛି।
ଆଚ୍ଛା, ଜଣେ ଯଦି ଆମର କଥାଟା କହିବା ପାଇଁ ଗଲେ, ଯଦି ଧର ମୁଁ ଗାଡ଼ି ନେବି, ମୁଁ ଗୋଟେ ମିସ୍ତ୍ରୀ ନେଇକି ଆସିବି, ମେକାନିକ ଗୋଟେ ନେଇକି ଆସିବି, ସେ ଯଦି ଡିଟେଲ୍ସ ଚେକ୍ କରି ଆମେ ଆପଣ ଦଉଛନ୍ତି, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଦଉଛନ୍ତି?
ଆଜ୍ଞା, ଡ୍ରାଇଭର ନେଇକି ଆସିଲେ ବି ହେବ, ଗ୍ୟାରେଜ ବାଲାକୁ ନେଇକି ଆସିଲେ।
ଆଚ୍ଛା, ଆପଣ ତାହେଲେ ଟେଷ୍ଟ ଡ୍ରାଇଭ୍ କରିକି ଗାଡ଼ି ନେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯଦି ଆପଣ ଚାହୁଁଛନ୍ତି ଗାଡ଼ି ଏଠାରେ ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ କରି ଗାଡ଼ି ନେବାକୁ ଚାହୁଁଛନ୍ତି କିମ୍ବା ମେକାନିକ ଆଣି ଗାଡ଼ି ଚେକ୍ କରିବାକୁ ଚାହୁଁଛନ୍ତି, ତ ଆସିକି ଆରାମସେ ଚେକ୍ କରିପାରିବେ। ତ ଆସନ୍ତୁ, ବୋଲେରୋ 2016 ମସିହାର ଇଣ୍ଟେରିୟର ଆଡ଼କୁ ଯିବା, କ'ଣ କେମିତି ତା ବିଷୟରେ ଜାଣିବା। ତ ଏଇ ଆପଣ ଦେଖିଦିଅନ୍ତୁ, ଗ୍ରେ କଲରରେ ରହିଛି ଗାଡ଼ିଟି। ଆସନ୍ତୁ, ଏବେ ଇଣ୍ଟେରିୟର ଆଡ଼କୁ ଯିବା। ଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ବୋଲେରୋ 2016 7 ସିଟର ଇଣ୍ଟେରିୟର। ଗାଡ଼ିଟି ମାତ୍ର 58 କିଲୋମିଟର ଚାଲିଛି। ସିଟ୍ ଗୁଡ଼ିକ ବହୁତ ଭଲ କଣ୍ଡିସନରେ ଅଛି ମଧ୍ୟ। ଡ୍ୟାସବୋର୍ଡ ଲୁକ୍ ଆପଣ ଦେଖିପାରୁଥିବେ, ଇଏ ଡ୍ୟାସବୋର୍ଡ ଲୁକ୍ ପୁରା ଦେଖନ୍ତୁ ଏଟା।
ଇଏ ରୁଫ୍ର ଲୁକ୍ ଦେଖିଦିଅନ୍ତୁ। ଆସନ୍ତୁ ରିୟର ଆଡ଼କୁ ଯିବା, କ'ଣ କେମିତି ସ୍ପେସ୍ ରହିଛି, କ'ଣ କେମିତି କଣ୍ଡିସନ୍ ହେଇଛି ଦେଖିବା। ଏଇ ଆପଣ ଦେଖିପାରୁଥିବେ ମିଡିଲ୍ ରୋର ସିଟ୍। ବୋଲେରୋ 7 ସିଟର ଯେହେତୁ ସାତ ଜଣ ଏଥିରେ ବସିବେ। ଆସନ୍ତୁ ରିୟର ଆଡ଼କୁ ଯିବା। ଆପଣ ଗାଡ଼ିର ପୁରା ଓଭରଲୁକ୍ ଦେଖିଦିଅନ୍ତୁ। ଗାଡ଼ିର ଆପଣ ରିୟର ପ୍ରୋଫାଇଲ୍ ଦେଖିପାରୁଥିବେ। ତ ଆସନ୍ତୁ ନେକ୍ସଟ ଗାଡ଼ି ଆଡ଼କୁ ଯିବା। ତ ସତ୍ୟ ଭାଇ, ଇଏ ଆମର 3 ନମ୍ବର ଗାଡ଼ି। ଇଏ କ'ଣ କେମିତି ରହିଛି ଆମ ଭିଉଅର୍ସଙ୍କୁ ଟିକେ କହିଦିଅନ୍ତୁ। ଇଏ ପ୍ରାୟ Grand i10।
Hyundai Grand i10।
ତ ଇଏ କୋଉ ମସିହା ଗାଡ଼ି, ଭିଉଅର୍ସଙ୍କୁ ଟିକେ କହିଦିଅନ୍ତୁ।
ଏ ବି 2016 ମସିହାର ଗାଡ଼ି, 6 ବର୍ଷର ଗାଡ଼ି।
2016ର ଗାଡ଼ି। ତ ଭାଇ, ଗାଡ଼ି ଏ ଯେ କୁହନ୍ତି ୟାର ମାଇଲେଜ ଟିକେ ଅଧିକା ଖାଏ ବୋଲି, ମାଇଲେଜ ଅଧିକା ଖାଏ ନା ସେମିତି ନର୍ମାଲ ଲୋକ?
ପେଟ୍ରୋଲ ଗାଡ଼ିରେ ମେଣ୍ଟେନାନ୍ସ କମ୍, ଡିଜେଲ ଗାଡ଼ିରେ ମେଣ୍ଟେନାନ୍ସ ପେଟ୍ରୋଲ ଗାଡ଼ି ଟିକେ ମାଇଲେଜ କମ୍ ଦେଖେଇବ ଡିଜେଲ।
ଅଧିକା, ଅଧିକା। ଆଚ୍ଛା, କିନ୍ତୁ ଟିକେ କମ୍ଫର୍ଟ ଦିଏ ସେଇଭଳିଆ। ଆଉ ତ ୟାର କେତେ କିଲୋ, କୋଉ ମସିହା କହିଲେ? 2016ର। ତ କେତେ କିଲୋମିଟର ଚାଲିଛି ଗାଡ଼ିଟି?
ଗଡ଼ିଛି 40-42 କିଲୋମିଟର।
40 କିଲୋମିଟର। ତାହେଲେ କିଛି 6 ବର୍ଷ ତ ସେମିତି କିଛି ମେଜର ଗଡ଼ି ନାହିଁ।
Personal use ହଉଥିଲା।
ପର୍ସନାଲ ୟୁଜ୍ ଗାଡ଼ି। ତ ମ୍ୟାକ୍ସିମମ୍ ୟାକୁ ଲୋକମାନେ ପର୍ସନାଲ ବି ୟୁଜ୍ ନେଇ କରନ୍ତି। ତ ପ୍ରାୟ କମର୍ସିଆଲ ବହୁତ କମ୍ ଲୋକ ୟୁଜ୍ କରନ୍ତି। ତ ଭାଇ, ଏହାର ମାନେ କ'ଣ କଣ୍ଡିସନ ଗାଡ଼ି କେମିତି ଅଛି? କଲର ଫଲର ଗାଡ଼ି ରିପେଣ୍ଟ ହେଇନାହିଁ ତ?
ପୁରା okay, ନା, ରିପେଣ୍ଟ ହେଇନି।
ରିପେଣ୍ଟ ହେଇନାହିଁ, କାମ ଦାମ କିଛି ହେଇନାହିଁ। ତ ପ୍ରାଇସ୍ କେତେ କହିଲେ ଆପଣ?
ପ୍ରାଇସ୍ ଏଟା 4 ଲକ୍ଷ 20।
4 ଲକ୍ଷ ତ ନେଗୋସିଏସନ୍ ଅନ୍ ଟେବୁଲ୍ ବସିଲେ ତ ଆପଣ ଏଟା କହିଦେଉଛି, ଆପଣ ଆସିଲେ ଏଟା ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେବ।
ନେଗୋସିଏବଲ ହବ।
ଆପଣ ଯେଉଁ କମେଣ୍ଟରେ କରୁଛନ୍ତି, ଭିଡ଼ିଓରେ କମେଣ୍ଟ କରୁଛନ୍ତି ଯେ ହାଇ ପ୍ରାଇସ୍ ହେଉଛି, ଆପଣ ଆସିକି ଥରେ ଦେଖନ୍ତୁ ଆଉ ଏଠା ବସିକି ନେଗୋସିଏଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନେଗୋସିଏଟ୍ ନ ହୁଏ, ତାହେଲେ ସେ କମେଣ୍ଟ ଆପଣ କରନ୍ତୁ। ଆସନ୍ତୁ ଇଏ ଗାଡ଼ି ଜାଣିବା। ଭାଇ, ଏହାର ଡାଉନ୍ ପେମେଣ୍ଟ କେତେ ପଡ଼ିବ ଭାଇ?
ୟାର ଲକ୍ଷେ 30-40 ଦେଲେ ବାହାରିବ।
ଆଚ୍ଛା, ଲକ୍ଷେ 30 ଦେଲା ପରେ ଏହାର ଆପଣଙ୍କର ଇଏମ୍ଆଇଟା କେତେ ପଡ଼ିବ ମନ୍ଥଲି?
ଇଏମ୍ଆଇ ମନ୍ଥଲି 8,000 9,000 ଭିତରେ।
7-8 ହଜାର ଟଙ୍କା ଭିତରେ ଗୋଟେ ଗ୍ରାଣ୍ଡ ଆଇଟେନ୍ ଆପଣ ନେଇପାରିବେ, ଯାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଗ୍ରାଣ୍ଡ ଆଇଟେନ୍ ଦେଖିଲେ, ଏବେ ଆସନ୍ତୁ ଗାଡ଼ିର ଇଣ୍ଟେରିୟର ଆଡ଼କୁ ଯିବା। ଗ୍ରାଣ୍ଡ ଆଇଟେନ୍ 2016ର କ'ଣ କେମିତି ରହିଛି ତା ବିଷୟରେ ଜାଣିବା। ଇଏ ଦେଖୁଛନ୍ତି, ଗ୍ରେ କଲର୍ କିମ୍ବା ବ୍ଲୁ କଲର୍ ଟାଇପ୍ରେ ଅଛି ଗାଡ଼ିଟି। ସେ ଆପଣ ଦେଖିଦିଅନ୍ତୁ ଗ୍ରାଣ୍ଡ ଆଇଟେନ୍ର ଇଣ୍ଟେରିୟର, 2016 ମସିହା। ଚାରିଟି ସାରି ପାୱାର ୱିଣ୍ଡୋ ରହିଛି, ORVM control ଗୁଡ଼ିକ ମଧ୍ୟ ରହିଛି, ଷ୍ଟେରିଂ ମାଉଣ୍ଟର କଣ୍ଟ୍ରୋଲ ଗୁଡ଼ିକ ରହିଛି। ଏ ଡ୍ୟାସବୋର୍ଡ ଲୁକ୍ ଆପଣ ଦେଖିଦିଅନ୍ତୁ ପୁରା। ସିଟ୍ର ଲୁକ୍ ଗୁଡ଼ିକ ଦେଖିଦିଅନ୍ତୁ। ସିଟ୍ ଗୁଡ଼ିକ ଟିକେ ଫେଡ୍ ଆଉଟ୍ ହେଇଛି, ଯେହେତୁ 6 ବର୍ଷ ଗାଡ଼ି ହେଲାଣି, ଟିକେ ଫେଡ୍ ଆଉଟ୍ ହେଇଛି। ଆପଣ ରୁଫ୍ ଦେଖିପାରୁଥିବେ। ଆପଣଙ୍କୁ ଯେକୌଣସି ଗାଡ଼ିରେ ଯଦି କିଛି ଅସୁବିଧା ହୁଏ, ଆପଣ ସୋରୁମ୍ରେ ଆସି ନେଗୋସିଏଟ୍ କରିବା ପାଇଁ ଚେଷ୍ଟା କରିବେ। କାହିଁକି ମୁଁ ମୋ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ କହିଛି, ଗାଡ଼ି ଯେତେବେଳେ ନେବେ ନିଜେ ପୁରା ପରଫେକ୍ଟ ବାଛିକି ଗାଡ଼ି ନେବେ। କାହିଁକି ନେଲେ ପୁଣି ପ୍ରିଭିୟସରେ ଅସୁବିଧାରେ ପଡ଼ିବେ ନାହିଁ ଯେମିତିକା। ଏ ଆପଣ ରିୟର ପ୍ରୋଫାଇଲ୍ ଦେଖିଲେ, ପୁରା ବ୍ଲାକ୍ କଲର୍ରେ ଅଛି ଗାଡ଼ିଟି। ଆପଣ ଦେଖିଥିବେ, ଗାଡ଼ି ଓଭରଲୁକ୍ ଦେଖିଦିଅନ୍ତୁ। ତ ଆସନ୍ତୁ ନେକ୍ସଟ ଗାଡ଼ି ଆଡ଼କୁ ଯିବା। ତ ସତ୍ୟ ଭାଇ, ଏଇ ଗାଡ଼ିର ଡିଟେଲ୍ସ ଟିକେ ଆପଣଙ୍କୁ କହିଦିଅନ୍ତୁ। ଇଏ କ'ଣ ଏକ୍ସେଣ୍ଟ ରହିଛି?
16ର ଏକ୍ସେଣ୍ଟର ଟପ୍ ମଡେଲ।
ଆଚ୍ଛା, ଇଏ ଏକ୍ସେଣ୍ଟର SX optional ଯୋଉଟା କୁହନ୍ତି, ଏଟା SX optional top end model ଅଛି, 2016 ମସିହାର। ଏହାର ପ୍ରାଇସ୍ କେତେ ରଖିଛନ୍ତି ଆପଣମାନେ?
ଏହାର ପ୍ରାଇସ୍ 4 ଲକ୍ଷ 60 ଅଛି।
4 ଲକ୍ଷ 60 ଅଛି। ଏହାର ଡାଉନ୍ ପେମେଣ୍ଟ କେତେ ପଡ଼ିବ?
ଡାଉନ୍ ପେମେଣ୍ଟ ସେଇ 1.5 ଲକ୍ଷ ଦେଲେ।
ଲକ୍ଷ 1.5 ଲକ୍ଷ ଟଙ୍କା। ଇଏ ବି ସେଇ ଆପଣଙ୍କର EMI ଧରନ୍ତୁ 10ରୁ 12 ହଜାର ଟଙ୍କା ଭିତରେ EMI ପଡ଼ିବ। ତ ଗାଡ଼ି କଣ୍ଡିସନ କେମିତି କ'ଣ ଅଛି?
କଣ୍ଡିସନ ପୁରା ଓକେ ଅଛି।
ଆଉ ଏଇ ଯୋଉ 5-6 ବର୍ଷ ଗାଡ଼ି ହେଲାଣି, ଗାଡ଼ି ରିପେଣ୍ଟ କିମ୍ବା ଗାଡ଼ିର ଇଞ୍ଜିନ କାମ କିଛି?
ୟୁଜ୍ ହଉଥିଲା ଗାଡ଼ି। କିଛି କାମ ହେଇନି।
ଆଚ୍ଛା, ତ ଯିଏ ମେକାନିକ ଆସି ଯେମିତି ଚେକ୍ କରିବା କଥା ଚେକ୍ କରି ପଳେଇବେ। ତ ସେ ଆସନ୍ତୁ ଗାଡ଼ିର ଏବେ ଇଣ୍ଟେରିୟର ଆଡ଼କୁ ଯିବା, କ'ଣ କେମିତି ରହିଛି ତା ବିଷୟରେ ଜାଣିବା। 2016ର ଏକ୍ସେଣ୍ଟ ସେ ଆପଣ ଦେଖିପାରୁଥିବେ, ସିଲଭର କଲର ଗାଡ଼ି ରହିଛି। ବମ୍ପରର ଲୁକ୍ ଦେଖିଦିଅନ୍ତୁ ଆପଣମାନେ, ଏ ଫ୍ରଣ୍ଟ ଲୁକ୍ ଦେଖିଦିଅନ୍ତୁ। ତ ଆପଣ ଏ ଗାଡ଼ିର ଓଭରଲୁକ୍ ଦେଖିଦିଅନ୍ତୁ, ପୁରା ଓଭରଲୁକ୍ ଦେଖିଦିଅନ୍ତୁ। ଯେହେତୁ SXରେ ଅଛି ଗାଡ଼ିଟି, SX top end model ଅଛି ଗାଡ଼ିଟି। ରିୟର ଡିଫଗର ମଧ୍ୟ ରହିଛି, ଯେହେତୁ ଟପ୍ ଏଣ୍ଡ ମଡେଲ ଗାଡ଼ି। ଆସନ୍ତୁ ଗାଡ଼ି ଇଣ୍ଟେରିୟର ଆଡ଼କୁ ଯିବା, କ'ଣ କେମିତି ରହିଛି ତା ବିଷୟରେ ଜାଣିବା। ତ ଆପଣ ଦେଖିପାରୁଥିବେ ଏ ଗାଡ଼ିର ଇଣ୍ଟେରିୟର, ଚାରିଟି ସାରି ପାୱାର ୱିଣ୍ଡୋ, ଯେମିତି ଟପ୍ ଏଣ୍ଡ ମଡେଲ ଆପଣ ଜାଣିପାରୁଥିବେ। ରିୟର ଆଡ଼କୁ ଯିବା ଏବେ। ତ ସତ୍ୟ ଭାଇ, ଗାଡ଼ିଟି ରନିଂ କେତେ ହେଇଛି?
ରନିଂ ଏଇ 62,000 କିଲୋମିଟର।
62,000 କିଲୋମିଟର ରନିଂ ହେଇଛି। ତ ଆପଣ ଦେଖିଲେ ଗାଡ଼ିର ଡିଟେଲ୍ ଓଭରଭ୍ୟୁ ଆପଣଙ୍କୁ ଦେଖେଇଲି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ଜଳେଶ୍ୱର ବିଗ୍ ବୟ ଯେ ସବୁ ଗାଡ଼ି ଦେଖେଇଲି। ତ ଅଳ୍ପ ଗାଡ଼ି ଥିଲା ବାସ୍, ବଟ୍ ସବୁ ଗାଡ଼ି ଗୁଡ଼ିକ ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି ଥିଲା। ସୋ ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାକରି ହାତ ଯୋଡ଼ି ଅନୁରୋଧ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯେମିତିକି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ଲିଙ୍କ୍, ଆମ ମେଲ୍ ଆଇଡି ଲିଙ୍କ୍ ତଳେ ଦିଆଯାଇଛି, ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ଯଦି ଆପଣଙ୍କୁ ଏଇଭଳି କୌଣସି ଗାଡ଼ିର ରିଭ୍ୟୁ ଦରକାର କିମ୍ବା କୌଣସି ନୂଆ ଗାଡ଼ିର ରିଭ୍ୟୁ ଦରକାର, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଗାଡ଼ିର ପ୍ରାଇସ୍ ହାଇ ରୁହେ କିମ୍ବା ଲୋ ରୁହେ, ତା ବିଷୟରେ ମଧ୍ୟ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ସବସ୍କ୍ରାଇବର, ଆପଣ କେଉଁଠି ଗାଡ଼ି କିଣୁଛନ୍ତି, ତାହେଲେ ଆପଣ କେତେ ପ୍ରାଇସ୍ରେ ଗାଡ଼ି କିଣୁଛନ୍ତି, କ'ଣ ନାହିଁ, ତା ବି ଆମକୁ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି। ଅନ୍ୟ କୌଣସି ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବ। ଜୟ ଜଗନ୍ନାଥ।